ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଗୋଟେ ବହୁତ ସୁନ୍ଦର ନ୍ୟୁଜ ଆସିଛି। ପୁରା ଭାରତରେ ଛଅଟି ଗାଁକୁ ସ୍ମାର୍ଟ ଗାଁର ମାନ୍ୟତା ମିଳିଛି। ସେଇ ଭିତରୁ କେନ୍ଦ୍ରାପଡ଼ାର ଗୋଟେ ଗାଁ, ସେ ହଉଛି କୁସୁମପୁର। କିଏ ମାନ୍ୟତା ଦେଲା, କାହିଁକି ମାନ୍ୟତା ଦେଲା, କିଏ ମାନ୍ୟତା ଦେଲା ଦେଖିବା। ତାହେଲେ ସେ ହଉଛି CSIR, Council of Scientific and Industrial Research ମାନ୍ୟତା ଦେଲା ସ୍ମାର୍ଟ ଭିଲେଜ। ଆଚ୍ଛା, ଏ ସ୍ମାର୍ଟ ଭିଲେଜ କଣ? ସ୍ମାର୍ଟ ଭିଲେଜ ମାନେ ୟା ନାଁରୁ ଆପଣ ଦେଖିପାରୁଥିବେ କଣ ଲେଖା, Council of Scientific and Industrial Research। ମାନେ ଗାଁରେ ଗୋଟେ ଲାଇଭ ଲାବୋରେଟୋରୀ। ଏଇ ଯୋଉ କୁସୁମପୁର ଗାଁକୁ ନା ଗୋଟେ ଲାଇଭ ଲାବୋରେଟୋରୀ। ଲାବୋରେଟୋରୀ କହିଲେ ଗୋଟେ ଘର ଥିବ, ଘରେ ଆମେ କିଛି ଟେଷ୍ଟିଂ କରିବା। ଏଟା ଗୋଟେ ଖୋଲା ଆକାଶର ଖୋଲା ଗାଁ, ଯୋଉ ଗାଁରେ କି ସାଇଣ୍ଟିଫିକ ଇଣ୍ଟରଭେନସନ କରାଯିବ। ମାନେ ସାଇଣ୍ଟିଫିକ ୱେରେ ଆମେ କେମିତି ମାନେ ୱାଟର ହଉ, ଏନର୍ଜି ହଉ, ସେଟାକୁ କେମିତି ଆମେ ଏଫିସିଏଣ୍ଟ ୱେରେ ୟୁଜ କରିପାରିବା, ଯୋଉଟା କି ଆମେ ଟାଉନ ଏରିଆରେ କରୁଛନ୍ତି, ସେଇ ଜିନିଷକୁ ଏଫିସିଏଣ୍ଟ ୱେରେ, ସଷ୍ଟେନେବଲ ମ୍ୟାନରରେ ଆମେ କେମିତି ୟୁଟିଲାଇଜ କରିପାରିବା, ତା ପାଇଁ ଗୋଟେ ଲାବୋରେଟୋରୀ ଗ୍ରାଉଣ୍ଡ ଆପଣ ଦେଖିପାରିବେ। ତାକୁ ସେଥିପାଇଁ କୁହାଯାଉଛି ଲାଇଭ ଲାବୋରେଟୋରିଜ। ଓକେ, ଛଅଟି ଭିଲେଜ ଯୋଉ ଅଛି ଆପଣ ଦେଖିପାରୁଥିବେ, ଓଡ଼ିଶାର କୁସୁମପୁର, ଗୁଜୁରାଟର ଭଡ, ଆପଣଙ୍କ ଲଦାଖର ଚମଥଙ୍ଗ ଆଣ୍ଡ ଆପଣଙ୍କ ଆସାମର ଜୋରହାଟ ଆଣ୍ଡ ଆପଣଙ୍କ ମଧ୍ୟପ୍ରଦେଶର ଜନକପୁର ଆଣ୍ଡ ରାଜସ୍ଥାନର ସବାଇପୁରା। ଏଇ ଛଅଟା ଭିତରୁ ଯେହେତୁ ଓଡ଼ିଶାର ଗୋଟେ ଗାଁ ଆସିଛି, ଏଟା ଆମର ଜାଣିବାଟା ନିହାତି ଜରୁରୀ। ଓଡ଼ିଶା କରେଣ୍ଟ ଆଫେୟାର୍ସ ପର୍ସପେକ୍ଟିଭ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମିତିଆ କରେଣ୍ଟ ଆଫେୟାର୍ସ ଆପଣ ଯଦି ପଢିବାକୁ ଚାହୁଁଛନ୍ତି, ପ୍ରତିଦିନ ସକାଳ 8ଟା ବେଳେ ମୋର କରେଣ୍ଟ ଆଫେୟାର୍ସ ସେସନ ଆପଣମାନେ ଜଏନ୍ କରନ୍ତୁ, ଯୋଉଠିକି ସବୁ ସୁନ୍ଦର ସୁନ୍ଦର ଜିନିଷ ଆମେ କଭର କରୁଛନ୍ତି। ତ ଆପଣମାନେ କହିବେ କେନ୍ଦ୍ରାପଡ଼ାର ଆଉ କଣ ଫେମସ ଜାଗା ଅଛି ଆଉ କେନ୍ଦ୍ରାପଡ଼ା ଆଉ କଣ ପାଇଁ ଫେମସ। ଅପେକ୍ଷାରେ ରହିଲି। ନମସ୍କାର।